ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ତାଙ୍କର ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ଙ୍କୁ ପ୍ରଶଂସା କରିଛନ୍ତି। କାରୋଲିନ୍ଙ୍କୁ ପ୍ରଶଂସା କରିବା ସମୟରେ ଟ୍ରମ୍ପ ତାଙ୍କ ମୁହଁ ଏବଂ ତାଙ୍କ ଓଠର ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଏହାପରେ ଏହି ବିଷୟରେ ଏକ ବିବାଦ ଦେଖାଦେଇଛି ଏବଂ ଟ୍ରମ୍ପଙ୍କର ଏହି ପ୍ରଶଂସା ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ରାଷ୍ଟ୍ରପତି ଟ୍ରମ୍ପ ସାକ୍ଷାତକାରରେ କାରୋଲିନ୍ ଲେଭିଟ୍ଙ୍କ ବିଷୟରେ କହିଥିଲେ, ତାଙ୍କ ମୁହଁ, ତାଙ୍କ ମସ୍ତିଷ୍କ ଏବଂ ତାଙ୍କ ଓଠ, ସେମାନେ ଯେପରି ଗତି କରନ୍ତି, ସତେ ଯେମିତି ମେସିନ୍ ଗନ୍। ସେ କହିଥିଲେ କି ସେ ଜଣେ ଷ୍ଟାର, ପ୍ରକୃତରେ ସେ ଜଣେ ମହାନ ବ୍ୟକ୍ତି, କିନ୍ତୁ ମୁଁ ଭାବୁନାହିଁ ଯେ କାରୋଲିନ୍ଙ୍କ ଭଳି ଏତେ ଭଲ ପ୍ରେସ୍ ସଚିବ କେହି ବି ପାଇଛନ୍ତି। ସେ ବହୁତ ଭଲ କାମ କରିଛନ୍ତି। ତଥାପି ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ଙ୍କୁ ପ୍ରଶଂସା କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଟ୍ରମ୍ପଙ୍କର ଏହି ବୟାନ ସୋସିଆଲ ମିଡିଆରେ ବିବାଦ ସୃଷ୍ଟି କରିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ସହିତ ତୁଳନା ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ବ୍ୟବହାରକାରୀ କମେଣ୍ଟ ଦେଇ କହିଥିଲେ କି ଏହା ମୋନିକା ଲୱିନ୍ସ୍କିକୁ ଭାଇବ୍ ଦେଉଛି। ଏହି କମେଣ୍ଟ 1990 ଦଶକର ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଏବଂ ହ୍ୱାଇଟ୍ ହାଉସ୍ ଇଣ୍ଟର୍ନ ମୋନିକା ଲେୱିନ୍ସ୍କିଙ୍କ ସହ ଜଡ଼ିତ ଦୁର୍ନୀତିକୁ ଦର୍ଶାଉଛି। ସେହି ସମୟରେ ଅନ୍ୟ ଜଣେ ୟୁଜର କହିଛନ୍ତି କି ଟ୍ରମ୍ପ ହୁଏତ ତାଙ୍କ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମାରେ ଲାଗୋ କ୍ଲବର ସ୍ପାରେ, ଜେଫ୍ରି ଏପଷ୍ଟାଇନଙ୍କ ଜେଟ୍ ଏବଂ ଅନ୍ୟାନ୍ୟ ଅନେକ ସ୍ଥାନରେ ନାବାଳିକା ଝିଅମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ଲାଇନ୍ ଅନେକ ଥର ବ୍ୟବହାର କରିଥିବେ। ଯେତେବେଳେ ତୃତୀୟ ୟୁଜର କହିଛନ୍ତି କି ସେ ଜଣେ ଭୟଙ୍କର ବୃଦ୍ଧ, ସେ ନିଜେ ବୁଝିପାରୁନାହାନ୍ତି ଯେ ସେ ଏବେ କ'ଣ କରୁଛନ୍ତି ଏବଂ କ'ଣ କହିଛନ୍ତି।